ବହୁତ ହି ବଢିଆ ଟ୍ରିମର ଆପଣଙ୍କୁ ଦେଖିବାକୁ ମିଳୁଛି, ଡିଜୋ ଟ୍ରିମର କିଟ୍। କଣ ଫିଚର ମିଳୁଛି, ପ୍ରାଇସ୍ କେତେ, ବହୁତ ହି ଶସ୍ତାରେ ଏଭଳି ଜବରଦସ୍ତ ଫିଚର ଏଥିରେ ଅଛି, ଆପଣ ଶୁଣିଲେ ବି ବିଶ୍ୱାସ କରିପାରିବେନି। ଦେଖନ୍ତୁ ଭିଡିଓରେ ପୁରା ଅନବକ୍ସିଂ, ରିଭ୍ୟୁ, ସେଭିଂ ହେଇକି ବି ଦେଖେଇଦେବି। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡିଓକୁ। ଭିଡିଓଟି ପସନ୍ଦ ଲାଗିଲେ ଭିଡିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଏଇଟା ହଉଛି ଆମର ବ୍ରାଣ୍ଡ ନ୍ୟୁ ଡିଜୋ ଟ୍ରିମର କିଟ୍ ର ବକ୍ସ। ଆଉ ବକ୍ସ ର ଏଠି ଦେଖିପାରୁଥିବେ, ଆପଣଙ୍କୁ ଏଠି ମେନସନ କରିଦିଆଯାଇଛି, ଏଇଟା ହଉଛି ରିଅଲମି ଟେକ୍ ଲାଇଫ ଅଣ୍ଡର ହିଁ ଆସୁଛି। ମେନ୍ ମେନ୍ କିଛିଟି ଫିଚର୍ସ କୁ ଆପଣଙ୍କୁ ଏଠି ମେନସନ କରିଦିଆଯାଇଛି। ଏଠି ଆପଣଙ୍କୁ 40 ଲେନ୍ଥ ସେଟିଂସ ଦେଖିବାକୁ ମିଳୁଛି, ଷ୍ଟାର୍ଟିଂ ହଉଛି 0.5 ରୁ। ତା ସହିତ ଏଇଟା ଆପଣଙ୍କୁ 4 ଇନ୍ 1 ଫିଚର ରହୁଛି, ମାନେ ଗୋଟିଏ ଟ୍ରିମରରେ ଆପଣ ଚାରୋଟି କାମ କରିପାରିବେ। କଣ ଚାରୋଟି କାମ, ସେଇଟା ମୁଁ ଆପଣଙ୍କୁ ଭିଡିଓରେ ଆଗକୁ ଦେଖେଇଦେବି। ତା ସହିତ ଯଦି ଆପଣ ଆକୁ ଥରେ ଫୁଲ ଚାର୍ଜ କରୁଛନ୍ତି, ତାହେଲେ ଆପଣ ଆକୁ 240 ମିନିଟ ପର୍ଯ୍ୟନ୍ତ ୟୁଜ କରି ନେଇପାରିବେ। ତା ସହିତ ବେଷ୍ଟ ଜିନିଷ ହଉଛି, ଏଥିରେ ଆପଣଙ୍କୁ ଟାଇପ ସି ଚାର୍ଜିଂ ପୋର୍ଟ ଦେଖିବାକୁ ମିଳୁଛି ଆଉ ଏଥିରେ ଆପଣଙ୍କୁ ଟ୍ରାଭେଲ ଲକ୍ ମଧ୍ୟ ଦେଖିବାକୁ ମିଳୁଛି। ଆଉ ଏଇଟା ହଉଛି ଫୁଲି ୱାସେବୁଲ, କାହିଁକିନା ଏଥିରେ ଆପଣଙ୍କୁ IPX5 rating ଦେଖିବାକୁ ମିଳୁଛି। ଆପଣଙ୍କ ବ୍ଲାକ୍ କଲର ର ଆସୁଛି। ଏଠି ପ୍ରାଇସ୍ ଯେତିକି ପଡୁଛି, ପ୍ରକୃତରେ ପ୍ରାଇସ୍ ଏତିକି ନୁହଁ, ଆ ପ୍ରାଇସ୍ ଅଲଗା ଅଛି। ତା ସହିତ ଆର ପ୍ରାଇସ୍ ଯେତିକି, ତାଠୁ ବି ଆପଣ ଆହୁରି ବହୁତ ହି ଶସ୍ତାରେ ପାଇପାରିବେ। କିଭଳି ପାଇବେ, ଭିଡିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣଙ୍କୁ ଭିଡିଓରେ ଆଗକୁ ଜଣେଇଦେବି। ତା ସହିତ ଏଠି ଆପଣଙ୍କୁ ଡିଜୋର ବ୍ରାଣ୍ଡିଂ ରହିଛି। ତ ଏଇଭଳିଆ ଟିପିକାଲି ବକ୍ସ। ତ ବକ୍ସଟିକୁ ଆମେ ଏବେ ଓପନ କରିବା। ବକ୍ସ ଭିତରେ ଆମକୁ ଏହି ଟାଇପ ର ଦେଖିବାକୁ ମିଳୁଛି। ଫାର୍ଷ୍ଟ ଆପଣଙ୍କୁ ଏଠି ୟୁଜର ମାନୁଆଲ ଦେଖିବାକୁ ମିଳୁଛି, ୟାକୁ କିଭଳି ୟୁଜ କରିବେ, ଏଥିରେ ଆପଣଙ୍କୁ କଣ କଣ ଫିଚର୍ସ ଅଛି, ଏସବୁ ଜିନିଷ ଆପଣ ଏଥିରେ ପାଇପାରିବେ। ଦେଖିପାରୁଥିବେ, ଗୋଟେ ବହୁତ ହି ବଢିଆ ଷ୍ଟାଇଲରେ ଆପଣଙ୍କୁ ଏଠି ଦେଖିବାକୁ ମିଳୁଛି। ଏପଟ ସାଇଡ ଏମିତି ଟେକିଲା ବେଳକୁ ଆପଣଙ୍କୁ ଏଠି ଗୋଟେ ସେକ୍ସନ ଦେଖିବାକୁ ମିଳୁଛି ଆଉ ଏପଟ ସାଇଡ ରେ ଆପଣଙ୍କୁ ଆଉ ଗୋଟେ ସେକ୍ସନ ଦେଖିବାକୁ ମିଳୁଛି। ଦେଖିପାରୁଥିବେ କେଉଁଭଳି କଣ ସବୁ ରହିଛି। ଏବେ ଆ ଭିତରେ କଣ କଣ ଅଛି, ତାହା ମୁଁ ଆପଣଙ୍କୁ ଜଣେଇ ଦଉଛି। ତ ଏଇଟା ହଉଛି ଆମର ମେନ୍ ଟ୍ରିମର। ଏଥିରେ ଆପଣଙ୍କୁ ଗୋଟେ ଅଏଲ ମଧ୍ୟ ଆଗରୁ ହିଁ ଏଥିରେ ଆପଣଙ୍କୁ ଗୋଟେ ଅଏଲ ଦେଖିବାକୁ ମିଳୁଛି। ଏଥିରେ ଆପଣ ଟାଇପ ସି ର ଚାର୍ଜିଂ କେବୁଲ ଦେଖିବାକୁ ମିଳୁଛି। ତା ସହିତ ଗୋଟେ ବ୍ରଶ ମଧ୍ୟ ମିଳୁଛି ଆପଣ ତାକୁ ସଫା କରିବା ପାଇଁ। ଏଇଟା ଆପଣଙ୍କୁ ଗୋଟେ ବଡ ମାଉଣ୍ଟ ଦେଖିବାକୁ ମିଳୁଛି, ଯୋଉଟା କି ଆପଣ ଏଥିରେ ହେୟାର ଟ୍ରିମ୍ ମଧ୍ୟ କରିପାରିବେ। ଯୋଉମାନେ ବଡ ବଡ ଦାଢି ରଖିବା ପାଇଁ ଚାହୁଁଛନ୍ତି, ତାକୁ ମଧ୍ୟ ଆପଣ ସାଇଜ ଯଦି କରିବେ, ତା ପାଇଁ ବି ଆପଣଙ୍କ ଏଠି ମାଉଣ୍ଟ ରହିଛି। ଆଉ ଏଥିରେ ଆପଣ ଆପଣଙ୍କ କାନ ଚୁଟି ଆଉ ନାକ ଚୁଟି ମଧ୍ୟ କାଟି ପାରିବେ। ଏଇଟା ହଉଛି ଆପଣଙ୍କର ବିୟର୍ଡ, ମାନେ ଦାଢି ସାଇଜ କରିବା ପାଇଁ ଏଇଟା ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳୁଛି। ଆଉ ଏଇଟା ହଉଛି ଆପଣଙ୍କର ଡିଜୋ ଟ୍ରିମର। ଦେଖିପାରୁଥିବେ, ବ୍ଲାକ୍ କଲର ରେ ହିଁ ଲୁକ୍ ଟି ରହିଛି ଆଉ ଲୁକ୍ ଜବରଦସ୍ତ ମ୍ୟାଟ୍ ଫିନିସିଂ ରହୁଛି ଆଉ ଧରିଲା ବେଳକୁ ଲାଗୁଛି ହିଁ ଆପଣ ଗୋଟେ ପ୍ରିମିୟମ କ୍ୱାଲିଟି ଟ୍ରିମର ଧରିଛନ୍ତି ବୋଲି। ତ ଏବେ ଦେଖନ୍ତୁ, ବକ୍ସ ଭିତରେ ଟୋଟାଲ ଆମକୁ ଏଇ ସବୁ ଜିନିଷ ଦେଖିବାକୁ ମିଳୁଛି। ମାନେ ଆପଣ ଏଥିରେ ଚାରୋଟି କାମ କରି ନେଇପାରିବେ। ଗୋଟେ ହଉଛି ଆପଣ ଆପଣଙ୍କ ଦାଢି ଏଥିରେ କାଟି ପାରିବେ, ଛୋଟ ଛୋଟ ସାଇଜ କରିପାରିବେ। ତା ସହିତ ଏଥିରେ ଆପଣଙ୍କୁ 0.5 ଅଛି ମିନିମମ୍। ଆପଣ ଚାହିଁଲେ ଏଠି 0.5 ଏଥିରେ ଆପଣଙ୍କୁ ମିନିମମ୍ ଦେଖିବାକୁ ମିଳୁଛି, ଯୋଉଟା କି ଏଇଟା ହିଁ ଆପଣଙ୍କର ଗୋଟେ, ଏଇଟା ଆପଣ ଚାହିଁଲେ ଏଇଭଳିଆ ଖୋଲି ପାରିବେ। ଆପଣଙ୍କୁ ଦେଖେଇ ଦଉଛି ଚାରୋଟି ଜିନିଷ କଣ। ଯୋଉମାନେ କି କ୍ଲିନ ସେଭିଂ କରିବା ପାଇଁ ଚାହୁଁଛନ୍ତି 0.5 mm ରେ, ସେଇଟା ଆପଣ ଏଥିରେ କରିପାରିବେ। ଆଉ ଏଇଟା ଆପଣଙ୍କର ହଉଛି ନାକ ଚୁଟି ଆଉ କାନ ଚୁଟି ଯୋଉମାନେ କାଟିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ଏଥିରେ କରିପାରିବେ। ମାନେ ଏଇଟା ଗଲା ଦିଟା ଜିନିଷ। ଆଉ ଏଇଟା ହଉଛି ଆପଣ ଆପଣଙ୍କ ଦାଢି ଏଥିରେ ସେଭିଂ ହେଇପାରିବେ। ଏଇଟା ଗଲା ତିନିଟା ଜିନିଷ। ଆଉ ଏଇଟା ହଉଛି ଆପଣ ଯଦି ବଡ ବଡ ଦାଢି ରଖିବା ପାଇଁ ଚାହୁଁଛନ୍ତି, ତାକୁ ଆପଣ ସାଇଜ କରିବା ପାଇଁ ଚାହୁଁଛନ୍ତି କିମ୍ବା ଚୁଟି ଯଦି ଆପଣ ସାଇଜ କରିବା ପାଇଁ ଚାହୁଁଛନ୍ତି, ଏଇଟା ହିଁ ଆପଣଙ୍କ ଆଉ ଗୋଟେ ଜିନିଷ ରହୁଛି। ମାନେ ଆପଣ ଏଠି ଚାରୋଟି ଜିନିଷ କରିପାରିବେ ଗୋଟିଏ ଟ୍ରିମର ଯଦି କିଣୁଛନ୍ତି। ସେଥିପାଇଁ ଏହାର ନାଁ ହଉଛି ଡିଜୋ ଟ୍ରିମର କିଟ୍। ମାନେ 4 ଇନ୍ 1 ଆପଣଙ୍କ ଏଥିରେ ଫିଚର୍ସ ଦେଖିବାକୁ ମିଳୁଛି। ଏଥିରେ ଆପଣଙ୍କୁ ମଲ୍ଟି ଗ୍ରୁମିଂ କିଟ୍ ଆପଣଙ୍କୁ ଟୋଟାଲ ଏଥିରେ ଦେଖିବାକୁ ମିଳୁଛି। ଆପଣ ଚାହିଁଲେ ଏହାକୁ ଲଙ୍ଗ ଟାଇମ ପର୍ଯ୍ୟନ୍ତ ୟୁଜ କରି ନେଇପାରିବେ, କାହିଁକିନା ଏଥିରେ ଆପଣଙ୍କୁ 1300 mAh ର ବ୍ୟାଟେରୀ ଦେଖିବାକୁ ମିଳୁଛି। ଯଦି ଆପଣ ଏହାକୁ ଥରେ ଫୁଲ ଚାର୍ଜ କରୁଛନ୍ତି, 240 ମିନିଟ ପର୍ଯ୍ୟନ୍ତ ୟୁଜ କରି ନେଇପାରିବେ। ତା ସହିତ ଆଉ ଗୋଟେ ବେଷ୍ଟ ଜିନିଷ ଆପଣ ହିସାବ ଲଗେଇ ଜଣେଇ ଦଉଛି, ଆପଣ ମାସକୁ କେତେ ଥର ସେଭିଂ ହେବେ। ମିନିମମ୍ ହେଇକି ତିନି ଥର। ଯୋଉମାନେ ଅଧିକ ସେଭିଂ ହୁଅନ୍ତି, ତିନି ଥର ସେଭିଂ ହେବେ। ନର୍ମାଲି ସମସ୍ତେ ମାସକୁ ଥରେ ଦିଥର ସେଭିଂ ହୁଅନ୍ତି। ତ ଯଦି ଆପଣ ଆକୁ ଥରେ ଫୁଲ ଚାର୍ଜ କରୁଛନ୍ତି ନା, ମିନିମମ୍ ଆପଣ ଆକୁ 3 ମାସ ପର୍ଯ୍ୟନ୍ତ ୟୁଜ କରି ନେଇପାରିବେ। କାରଣ ଆପଣ ଆକୁ ଯଦି ଥରେ ଫୁଲ ଚାର୍ଜ କରୁଛନ୍ତି, ପାଖାପାଖି 6 ଥରରୁ 7 ଥର ଆପଣ ଆକୁ ୟୁଜ କରି ନେଇପାରିବେ। ଯେମିତିକି ଆପଣଙ୍କୁ ହିସାବ ଦେଇଦେଲି, 3 ମାସ ପର୍ଯ୍ୟନ୍ତ ଆପଣଙ୍କୁ ଥରେ ଯଦି ଫୁଲ ଚାର୍ଜ କରୁଛନ୍ତି, ୟୁଜ କରି ନେଇପାରିବେ। ଏବେ ଟ୍ରିମର ର ବ୍ଲେଡ ବିଷୟରେ ମୁଁ ଆପଣଙ୍କୁ ଜଣେଇ ଦଉଛି। 420 ଗ୍ରେଡ ଷ୍ଟେନଲେସ ଷ୍ଟିଲ ଏଇଟା। ଆଉ ଏଥିରେ ଆପଣଙ୍କୁ ସେଲ୍ଫ ସାର୍ପିଂ ବ୍ଲେଡ ଆପଣଙ୍କୁ ଏଥିରେ ଦେଖିବାକୁ ମିଳୁଛି। ଯୋଉ ବ୍ଲେଡ ରେ ଯୋଉ ମ୍ୟାଟେରିଆଲ ୟୁଜ ହେଇଛି, ବହୁତ ସାରା ବ୍ରାଣ୍ଡ ବାଲା କମ୍ପାନୀ ବି ଏ ମ୍ୟାଟେରିଆଲ ୟୁଜ କରନ୍ତିନି। ବହୁତ ହି ବଢିଆ ମ୍ୟାଟେରିଆଲ ଏଥିରେ ୟୁଜ ହେଇଛି। ଲଙ୍ଗ ଟାଇମ ପର୍ଯ୍ୟନ୍ତ ଆପଣ ଆକୁ ସେଫଲି ଏ ବ୍ଲେଡ ଆପଣ ୟୁଜ କରି ନେଇପାରିବେ। ନର୍ମାଲି ଅଲଗା ଟ୍ରିମର ଅପେକ୍ଷା ଏ ଟ୍ରିମର ର ସାଉଣ୍ଡ ମଧ୍ୟ ବହୁତ ହି କମ ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଏଠି ଦେଖେଇବା ପାଇଁ ସାଉଣ୍ଡ କାହାର ଅଧିକା, ଏଠି ଦୁଇଟି ଟ୍ରିମର ଆପଣଙ୍କ ଆଗରେ ରହିଛି। ଏଇଟା ହଉଛି ଗୋଟେ ଅଲଗା ବ୍ରାଣ୍ଡର, ବ୍ରାଣ୍ଡ ନାଁ ମୁଁ ଶୋ କରୁନି। ଏଇଟା ହଉଛି ଆମର ଡିଜୋର। ଏବେ ମୁଁ ଆପଣଙ୍କୁ ଦେଖେଇ ଦଉଛି ସାଉଣ୍ଡ କାହାର ଅଧିକ ହଉଛି। ତ ଏଇଟା ଏବେ ମାଇକ୍ ଏବେ ମୁଁ ଏଠି ଥୋଇଲି। ତ ଏ ଟ୍ରିମର ର ସାଉଣ୍ଡ କେମିତି, ସେଇଟା ଆପଣ ଶୁଣିଲେ। ଏବେ ଡିଜୋ ଟ୍ରିମର ର ସାଉଣ୍ଡ ମୁଁ ଆପଣଙ୍କୁ ଶୁଣେଇ ଦଉଛି। ତ ସାଉଣ୍ଡ ର ଫରକ ଆପଣ ନିହାତି ଭାବେ ଜାଣିପାରୁଥିବେ, ବହୁତ ହି କମ ସାଉଣ୍ଡ ଇଏ କରୁଛି। ଏଇଟା ଆପଣଙ୍କୁ ଏର୍ଗୋନୋମିକ ଡିଜାଇନ ଦେଖିବାକୁ ମିଳୁଛି ଆଉ ଇଜି ଟୁ ୟୁଜ ଆପଣଙ୍କ ପାଇଁ ରହିବ, ବହୁତ ହି ଇଜି। କୌଣସି ବି ଲୋକ ଆପଣ ଆକୁ ଚାହିଁଲେ ଆରାମସେ ୟୁଜ କରି ନେଇପାରିବେ। ଏଇଟା ଆପଣଙ୍କୁ ଖୋଲିବା ବି ବହୁତ ଇଜି। ଜଷ୍ଟ ଆପଣ ଆକୁ ଉପରୁ ପୁଶ କରୁଛନ୍ତି, ଏଇଟା ଆପଣ ଦେଖିପାରୁଥିବେ ଖୋଲି ଯାଉଛି। ପୁଣି ଥରେ ଲଗେଇବା ମଧ୍ୟ ଆପଣଙ୍କୁ ବହୁତ ଇଜି। କେବଳ ଆକୁ ଏମିତି ଥୋଇକି ବାସ୍ ପୁଶ କରିଦେଲେ, ଦେଖିପାରୁଥିବେ ଏଇଟା ଆପଣଙ୍କ ପୁଣି ଥରେ ଲାଗି ଯାଇ ପାରିଲା। ତା ସହିତ ଆପଣ ଯଦି କୌଣସି ବି ଟିଥ୍ ଲଗେଇବା ପାଇଁ ଚାହିଁବେ, ବହୁତ ହି ଇଜି। ଏଇ ଯୋଉ ଆପଣଙ୍କୁ ମିଳୁଛି, କେବଳ ଏଇଠି ଲଗେଇକି ଚାପିଦେଲେ ଦେଖିପାରୁଥିବେ ଆପଣ ଏଇଟା ଲାଗି ଯାଇ ପାରିଲା ଆଉ ବାସ୍ ଆପଣ ଆକୁ ଆରାମସେ ୟୁଜ କରି ନେଇପାରିବେ। ନାକ ଆଉ କାନ ପାଇଁ ବି ଯୋଉ ଅଛି, ସେଇଟା ବି ଆପଣ ସେମିତି ନର୍ମାଲ ଖାଲି ଏମିତି ଧରିକି ଲଗେଇଦେଲେ ଦେଖିପାରୁଥିବେ ଏଇଟା ମଧ୍ୟ ଆପଣଙ୍କ ହେଇଗଲା ଆଉ ଆପଣ ଏଇଟା ଆରାମସେ ୟୁଜ କରି ନେଇପାରିବେ। ମାନେ ଏଥିରେ ଆପଣଙ୍କୁ ଗୋଟେ ଟେକ୍ସଚର ଦେଖିବାକୁ ମିଳୁଛି, ଯୋଉଟା କି ବହୁତ ହି କୁଲ ଡିଜାଇନ ଆପଣଙ୍କୁ ଲାଗିବ। ତା ସହିତ ଏଥିରେ ଆପଣ ଗୋଟେ ଯୋଉ ଷ୍ଟାର୍ଟ ହଉଛି, ଆପଣଙ୍କୁ ଗୋଟେ ଏଲଇଡି ଲାଇଟ୍ ଗୋଟେ ଦେଖିବାକୁ ମିଳୁଛି। ଏଥିରେ ଆପଣ ତିନି ପ୍ରକାର ଏଲଇଡି ଲାଇଟ୍ ଅଛି। ଗୋଟେ ହଉଛି ରେଡ୍, ଆଉ ଗୋଟେ ଗ୍ରୀନ, ଆଉ ଗୋଟେ ହଉଛି ଅରେଞ୍ଜ। ଯେତେବେଳେ ଆପଣଙ୍କ ଟ୍ରିମର ର ବ୍ୟାଟେରୀ 100 ରୁ 40% ଥିବ, ସେତେବେଳେ ଆପଣଙ୍କର ଏଇଟା ଗ୍ରୀନ ଲାଇଟ୍ ଜଳୁଥିବ, ଯେମିତି ଏବେ ଜଳୁଛି। ଆଉ 40ରୁ 20% ହେଲେ ଆପଣଙ୍କ ଏଇଟା ଅରେଞ୍ଜ କଲର ଜଳିବ। ଆଉ 20ରୁ 10% ହେଲେ ଆପଣଙ୍କ ସେ ଲାଇଟ୍ ଟି ରେଡ୍ ଜଳିବ। ଆଉ ଯଦି 10% ରୁ କମ ହେଲା, ଆପଣଙ୍କୁ ଲାଇଟ୍ ଏଥିରେ ଥ୍ରୀ ଲାଇଟ୍ ବ୍ଲିଙ୍କ କରିବ। ଆଉ ଯଦି ଆପଣଙ୍କ ପୁରା ଡାଉନ ହେଲା, ତାହେଲେ ଥ୍ରୀ ଲାଇଟ୍ ବ୍ଲିଙ୍କ କରିକି ପରେ ଏଇଟା ଆପଣଙ୍କର ସଟ୍ ଡାଉନ ହେଇଯିବ। 0.5 ରୁ 10 mm ପର୍ଯ୍ୟନ୍ତ, ଯୋଉଟା କି ଆପଣ ଦାଢି ଏସବୁ ଜିନିଷ ସେଭ୍ କରିବା ପାଇଁ ଏଇଟା ଆପଣଙ୍କ ଏଥିରେ ୟୁଜ କରି ନେଇପାରିବେ। 10 mm ରୁ 20 mm ପର୍ଯ୍ୟନ୍ତ ଆପଣ ଏଇଟା ଲଗେଇକି ୟୁଜ କରି ନେଇପାରିବେ। ସବୁଠୁ ଏଥିରେ ଗୋଟେ ବହୁତ ହି ବଢିଆ ଫିଚର ଦେଖିବାକୁ ମିଳୁଛି, ଯୋଉଟା କି ଟ୍ରାଭେଲ ଲକ୍। ବହୁତ ସାରା ଟାଇମ ଜାଣିଥିବେ, ଆମେ ଟ୍ରିମର ବ୍ୟାଗ ରେ ପୁରେଇକି ନେଇଯାଉ, କୌଣସି ଦୂର ଜାଗାକୁ ଆମେ ଯାଉଥିବା, ଅଟୋମେଟିକ ଟିପିକି ଆପଣଙ୍କ ସେଟା ଅନ୍ ହେଇଯାଇଥାଏ। ଯଦି ଆମର କୌଣସି ଡ୍ରେସ ପତ୍ର ଥାଏ, ତ ଏଟା ଲାଗିକି କଟିଯିବାର ସମ୍ଭାବନା ରହିଛି। ତ ସେଥିପାଇଁ ଏଥିରେ ଆପଣଙ୍କୁ ଗୋଟେ ଟ୍ରାଭେଲ ଲକ୍ ଦେଖିବାକୁ ମିଳୁଛି। ଯଦି ଆପଣ ଟ୍ରାଭେଲ ଲକ୍ କରିବା ପାଇଁ ଚାହୁଁଛନ୍ତି, ଏଇ ଯୋଉ ଆପଣ ପାୱାର ବଟନକୁ ହୋଲ୍ଡ କରି 3 ସେକେଣ୍ଡ ଯଦି ଆପଣ ଧରୁଛନ୍ତି, ତାହେଲେ ଆପଣ ଦେଖିବେ ଏଇଭଳିଆ ଆପଣ ଗୋଟେ ଅରେଞ୍ଜ କଲର ଲାଇଟ୍ ବ୍ଲିଙ୍କ ହବ। ଏବେ ଯଦି ଆପଣ ଆକୁ କ୍ଲିକ୍ କରିବେ, କେବଳ ଆପଣ ଅରେଞ୍ଜ କଲର ଲାଇଟ୍ ବ୍ଲିଙ୍କ ହବ, କିନ୍ତୁ ଏଇଟା ଆପଣଙ୍କର ଏବେ ଅନ୍ ହବନି, କାହିଁକିନା ଏବେ ଏଇଟା ଟ୍ରାଭେଲ ଲକ୍ ହେଇଯାଇଛି। ପୁଣି ଟ୍ରାଭେଲ ଲକ୍ କୁ ଅନଲକ୍ ଆପଣ କିଭଳି କରିବେ? ଯେମିତି ଆପଣ 3 ସେକେଣ୍ଡ ହୋଲ୍ଡ କରି ଧରିଲା ପରେ ଆପଣଙ୍କ ଟ୍ରାଭେଲ ଲକ୍ ହେଇଥିଲା, ପୁଣି ଆପଣ ଏ ବଟନକୁ 3 ସେକେଣ୍ଡ ହୋଲ୍ଡ କରି ଧରିଲା ପରେ ଆପଣ ଟ୍ରାଭେଲ ଲକ୍ ଫିଟିଯିବ। ଏବେ ଦେଖିପାରୁଥିବେ ଗ୍ରୀନ କଲର ହେଇଗଲା। ଏବେ ଆପଣ ଗୋଟାଏ କ୍ଲିକ୍ କଲେ ପୁଣି ଆପଣଙ୍କ ଅନ୍ ହେଇଯିବ। ଟ୍ରାଭେଲ ଲକ୍ ର ଫିଚର ଆପଣଙ୍କୁ ଏଥିରେ ବହୁତ ହି ବଢିଆ ଦେଖିବାକୁ ମିଳୁଛି। ତା ସହିତ ଆପଣଙ୍କୁ ତ ଏଠି ତଳେ ଚାର୍ଜ କରିବା ପାଇଁ ଟାଇପ ସି ର ପୋର୍ଟ ଅଛି। ଏଥିରେ କେବୁଲ ମଧ୍ୟ ଆଗରୁ ଅଛି, ଯୋଉଟା କି ବହୁତ ହି ବଢିଆ ଜିନିଷ। ଅଲଗା ଟ୍ରିମର ଆପଣଙ୍କୁ ଟାଇପ ସି ପୋର୍ଟ ଦଉନାହାନ୍ତି, ତାର ଅଲଗା ଚାର୍ଜର ପିନ୍ ଥାଏ। ଯଦି ଆପଣଙ୍କ ଚାର୍ଜର ଖରାପ ହେଲା, ସେଇ ଟାଇପ ର ଆପଣଙ୍କୁ ପୁଣି କିଣିବାକୁ ପଡିବ। ଯେହେତୁ ଏଥିରେ ଟାଇପ ସି ଅଛି, ଏବେ ତ ବହୁତ ସାରା ଫୋନ ମାନଙ୍କରେ ଟାଇପ ସି କେବୁଲ ହିଁ ଆସିଲାଣି, ଚାର୍ଜର ହିଁ ଆସିଲାଣି। ଆପଣ ଖାଲି ଜଷ୍ଟ ଲଗାନ୍ତୁ ଆଉ ଆପଣଙ୍କୁ ଆରାମସେ ଏଥିରେ ଚାର୍ଜ କରି ନେଇପାରିବେ। ଯେହେତୁ ଏଇଟା IPX5 water resistance ଅଛି, ଆପଣ ଆକୁ ଫୁଲି ୱାଶ ମଧ୍ୟ କରି ନେଇପାରିବେ। ଆପଣ କିଛି ବି ଟେନସନ ନିଅନ୍ତୁନି। ୱାଶ କଲା ପରେ ଆପଣ ଯଦି ଭାବିବେ ପୁଣି ଯୋଉ ଅଏଲି ଜିନିଷଟା ଯୋଉ ସରିଯାଉଛି, ଆପଣଙ୍କୁ ବକ୍ସ ରେ ହିଁ ଗୋଟେ ଏକ୍ସଟ୍ରା ଅଏଲ ଦେଖିବାକୁ ମିଳୁଛି। ତା ସହିତ ଏଥିରେ ମୁଁ ଆପଣ କିଛି ସେଭିଂ ହେଇକି ବି ଦେଖେଇ ଦଉଛି। ଆପଣ ଦେଖିପାରୁଥିବେ କେତେ ପୁରା କ୍ଲିନ କେଉଁ ଭଳି ଭାବରେ ହଉଛି ସେଭିଂ। ବହୁତ ହି ଇଜି ୱେରେ ଆପଣ ଚାହିଁଲେ ଏଥିରେ ସେଭିଂ ହେଇପାରିବେ। ଦେଖିପାରୁଥିବେ, ମୁଁ ବି ଆପଣଙ୍କୁ ସେଭିଂ ହେଇକି ଦେଖଉଛି କେଉଁ ଟାଇପ ର ହେଉଛି। ଆପଣ ଚାହିଁଲେ ଏଥିରେ ନୋଜ ହେୟାର କୁ ବି କାଟି ପାରୁଛନ୍ତି। ଆଉ କାନରେ ଯଦି ଯାହାର ଚୁଟି ଥାଏ, ଜଣ କାନରେ ବି ଚୁଟି ଥାଏ, ତାକୁ ମଧ୍ୟ ଆପଣ ଏଥିରେ କାଟି ନେଇପାରିବେ। ଆପଣ ଚାହିଁଲେ ଆକୁ ଫ୍ଲିପକାର୍ଟରୁ ହିଁ ବାୟ କରି ନେଇପାରିବେ।
ପ୍ରାଇସ୍ କେତେ, ସେଇଟା ମୁଁ ଆପଣଙ୍କୁ ଜଣେଇ ଦଉଛି। ଜାଣନ୍ତୁ, ଏବେ ଯଦି ଆପଣ ଯାଇ ଫ୍ଲିପକାର୍ଟରେ ସର୍ଚ୍ଚ କରିବେ ଡିଜୋ ଟ୍ରିମର କିଟ୍ ବୋଲି, ତାହେଲେ ଆପଣ ପାଇବେନି। କାହିଁକି ପାଇବେନି? କାହିଁକି ନା ଆର ଏପର୍ଯ୍ୟନ୍ତ ହେଲାଣି ସେଲ୍ ଷ୍ଟାର୍ଟ ହେଇନି। ଆର ସେଲ୍ ଷ୍ଟାର୍ଟ ହବ 23 ଅଗଷ୍ଟ 12ଟା ପିଏମ ରୁ ହିଁ ଆର ସେଲ୍ ଷ୍ଟାର୍ଟ ହବ। ଆଉ ଜାଣି ରଖନ୍ତୁ, ଯୋଉମାନେ ଆକୁ ଫାଷ୍ଟ ସେଲ୍ ରୁ ବାୟ କରିବେ, ଅଗଷ୍ଟ 23 ତାରିଖ 12ଟା ବେଳେ ଯୋଉମାନେ ଆକୁ ବାୟ କରିବେ, ସେମାନେ ଚାହିଁଲେ ଆକୁ 999 ଟଙ୍କାରେ କିଣି ନେଇପାରିବେ। ଆଜ୍ଞା ହଁ, 4 in 1 trimmer Dizo କମ୍ପାନୀର, ପୁଣି ବ୍ରାଣ୍ଡେଡ ଟ୍ରିମର ଆପଣ ଚାହିଁଲେ 999 ଟଙ୍କାରେ ବାୟ କରି ନେଇ ପାରୁଛନ୍ତି। କିନ୍ତୁ ଯଦି ଆପଣ 23 ତାରିଖ ପରେ, ଫାଷ୍ଟ ସେଲିଂ ପରେ ଯଦି ଆପଣ ବାୟ କରିବା ପାଇଁ ଯିବେ, ତାହେଲେ ଆପଣଙ୍କୁ ଏଠି 1299 ଟଙ୍କା ପେ କରିବାକୁ ପଡିବ। କିନ୍ତୁ ଯୋଉମାନେ ଫାଷ୍ଟ ସେଲରେ କିଣୁଛନ୍ତି, ମାତ୍ର 999 ଟଙ୍କା ଦେଇକି ଏଭଳି ଏକ ବହୁତ ହି ସୁନ୍ଦର ଆଉ 4 ଇନ୍ 1 ବାଲା ଟ୍ରିମର ବାୟ କରି ଦେଇପାରିବେ। ଆର ବାଇଂ ଲିଙ୍କ ମୁଁ ଡିସ୍କ୍ରିପସନରେ ଦେଇଦେଇଛି, ଆପଣ ଚାହିଁଲେ ସେଠି କ୍ଲିକ୍ କରିକି ଆ ବିଷୟରେ ଅଧିକ ଡିଟେଲ୍ସ ଜାଣି ନେଇପାରିବେ।